ଅନ୍ଧାରରେ ମା ତାରାତାରିଣୀ। କିଛିଦିନ ହେଲା ଗର୍ଭଗୃହ ଏବଂ ବେଢ଼ାରେ ଲାଗୁନି ଲାଇଟ୍। ମୋବାଇଲ ଲାଇଟ୍ରେ ମାଙ୍କୁ ଦର୍ଶନ କରୁଛନ୍ତି ଲୋକେ। ଦକ୍ଷିଣ ଓଡ଼ିଶାର ପ୍ରସିଦ୍ଧ ଶକ୍ତିପୀଠ ତଥା ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପୀଠ ଅନ୍ଧାରରେ। ପୀଠର ଉନ୍ନତିକରଣ ଲାଗି ସରକାରଙ୍କ ପକ୍ଷରୁ ମନ୍ଦିର ଚତୁଃପାର୍ଶ୍ୱ ଆଲୋକୀକରଣ ଲାଗି କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଏବେ ମନ୍ଦିର ଅନ୍ଧାରରେ ରହିଛି। ମନ୍ଦିରର ବେଢ଼ା ଏବଂ ଗର୍ଭଗୃହ ସମ୍ପୂର୍ଣ୍ଣ ଅନ୍ଧାର ରହିଥିବା ବେଳେ ମନ୍ଦିର ବାହାରେ କିଛି ସ୍ଥାନରେ ଲାଇଟ୍ ଲାଗିଥିବା ଦେଖିବାକୁ ମିଳିଛି। ତେବେ ମନ୍ଦିରକୁ ଆସୁଥିବା ଶ୍ରଦ୍ଧାଳୁ ମୋବାଇଲ ଲାଇଟ୍ ଆଲୁଅରେ ମନ୍ଦିରକୁ ପ୍ରବେଶ କରିବା ସହ ମାଙ୍କୁ ଦର୍ଶନ କରୁଛନ୍ତି। ତେବେ ଏନେଇ ଅଧିକାରୀଙ୍କ ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରିନାହିଁ। କବିସୂର୍ଯ୍ୟନଗରରୁ ସରୋଜ ମିଶ୍ରଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।